Good evening, welcome to back my channel. ତ ଏବେ ତ ସନ୍ଧ୍ୟା ହେଇଯାଇଛି, ଜାଣିଥିବେ ଆଜି ଏବେ ଶୀତ ଦିନ, ତ କେଉଁ ଭଳି ଶୀତ ହେଉଥିବ। ଏଠି ବାଙ୍ଗାଲୋରରେ ତ ବହୁତ ଶୀତ, ମାନେ ନ କହିଲେ ବି ଚଳିବ, ଏତେ ଥଣ୍ଡା ଲାଗୁଛି ଏବେ। ଆମ ରୁମ୍ ଫୁମ୍ ସବୁ କବାଟ ଫବାଟ ଦେଇଦେଇଛୁ, କାହିଁକିନା ଥଣ୍ଡା ଲାଗୁଛି ବୋଲିକିରି। ଆଉ ଏବେ ମୁଁ ସନ୍ଧ୍ୟା ତ ହେଇଯାଇଛି, ଯାଉଛି ଆଜି ଅଣ୍ଡା ଆଜି ଖାଇବି ସିଝେଇକିରି, ମୁଁ ଏକା ଖାଇବି ଆଜି, ଆମ ରୁମ୍ରେ କେହି ଖାଇବେନି। ଯାଉଛି ଆମ ସୁଇଟି ଖାଇବେନି, ଏଇଠି ବସଛନ୍ତି, ଆଉ ସିଏ ଖାଇବେନି ମ୍ୟାଡ଼ାମ୍, ମୁଁ ଏକା ହିଁ ଆଜି ସବୁ ଅଣ୍ଡା ଖାଇଦେବି। ଯାଉଛି ଏବେ ଅଣ୍ଡା ସିଝେଇବି, ଚାଲନ୍ତୁ ଯିବା ଆମେ ଏବେ ଅଣ୍ଡା ସିଝେଇବା। ଭାତ ବି ବସେଇ ଦେଇଛି, ଦେଖନ୍ତୁ ଏଇଠି ମୁଁ ଭାତ ଏବେ ବସେଇ ଦେଇଛି, ଯାଉଛି ଅଣ୍ଡା ସିଝେଇବି। ଏଇଟା ହେଉଛି ଆମ କିଚେନ୍ ରୁମ୍, ସେଠି ଚାଉଳ ରଖିଛୁ ଆମେ, ଆଉ ଡବାରେ ଖଟା ହରିଆ ରଖିଛୁ, ଆଉ ଛୋଟ ଗ୍ୟାସ୍ ବି ଅଛି, ବଡ଼ ଗ୍ୟାସ୍ ବି ଅଛି, ଦୁଇଟା ଗ୍ୟାସ୍ ଆମେ ରଖିଛୁ। ଆଉ ଏଠି ତ ଆମର ସବୁ ଥୁଆ ହେଇଛି ମସଲା ଜିନିଷ। ଏବେ ମୁଁ ଅଣ୍ଡା ଦେହରେ ରଖିଦେଇଛି ସିଝେଇବା ପାଇଁ, ପାଣି ଆଉ ଅଣ୍ଡା। ତ ସୁଇଟ୍ ମ୍ୟାଡ଼ାମ୍ ଆଜି ଖାଇବେନି, ଆଜି ମୁଁ ସବୁ ଚାରିଟା ଯାକ ଅଣ୍ଡା ଖାଇଦେବି ସବୁ। ମୋର ଏବେ ଅଣ୍ଡା ବସିଗଲା, ତା ଦେହରେ ଟିକେ ଲୁଣ ପକେଇଦେବି, ଶୀଘ୍ର ହେଇଯିବ। ଯାଉଛି ଯାଉଛି, କ'ଣ କରୁଛନ୍ତି ମ୍ୟାଡ଼ାମ୍, ଡାକୁଛନ୍ତି ଖାଲି ବନ୍ଦନା ବନ୍ଦନା। ଯାଉଛି ଯିବି, ସୁଇଟି ମ୍ୟାଡ଼ାମ୍ ଡାକୁଛନ୍ତି, ଦେଖିବା କ'ଣ ହେଲା ମ୍ୟାଡ଼ାମ୍ ଜୀଙ୍କର, କି ଲାଜ ହାର୍ଟ ଭିତରେ। ଏବେ ମୁଁ ଅଣ୍ଡା ବସେଇଥିଲି, ତ ଏବେ ଅଣ୍ଡା ଦେଖନ୍ତୁ ଫୁଟି ଆସିଲାଣି, ପଡ଼ିଗଲା ଲୋ, ଫୁଟି ଆସିଗଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ହେଇଯିବ। ଏବେ ମୋର ଭାତ ବି ହେଇଗଲାଣି, ଏଠି ଅଣ୍ଡା ବି ସିଝିଗଲାଣି, ତ ସେ ଭାତ ଗାଳିଦେବି। ହଁ, ଭାତ ହେଇଗଲାଣି ଆସିକି। ମ୍ୟାଡ଼ାମକୁ ଆମର ଜଣା ନାହିଁ କି ଭାତ ହେଇଗଲାଣି ବୋଲି, ଏବେ ପଚାରୁଛନ୍ତି କି ଭାତ ବସେଇଛ, ତ ସେ ଭାତ ଗାଳିଦେବି। ଦେଖନ୍ତୁ ମୁଁ ଏବେ ଅଣ୍ଡା ଛଡ଼େଇକିରି ଏଠି ରଖିଦେଇଛି, ଆଉ ତା ପାଇଁ ବି ପିଆଜ ସେଠି କାଟି ରଖିଛି, ଲଙ୍କା କଞ୍ଚା ଲଙ୍କା କାଟିକି ରଖିଛି, ସାଇଡ଼୍ରେ ଦେଖୁଥିବେ ବ୍ଲାକ୍ ପେପର୍ ପାଉଡ଼ର ବି ଅଛି। ଟମାଟର ସସ୍ ପକେଇକିରି ଖାଇବି ଏବେ। ତାକୁ ଟିକେ କାଟିଦିଏ, ମଝିରୁ ଦୁଇ ଫାଳ କରିଦିଏ, କରିକି ଖାଇବି, ଦେଖିବି କେମିତି ମୁଁ କରୁଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି, ଆପଣମାନେ ବି ନିଅନ୍ତୁ। ଭଲ ଲାଗିଲା ନା? ବଢ଼ିଆ ଲାଗୁଛି। ଏକା ଏକା କରିକି ଏକା ଏକା ଖାଇଦେଉଛି, ତାଙ୍କୁ ଦେଉନି ସୁଇଟ୍ ମ୍ୟାଡ଼ାମକୁ। ଏକା ଖାଇବାର ମଜା ଅଲଗା ନା, ଜାଣିଥିବେ।
ଏକୁଟି ଖାଇଲା ତୁ, ଏକୁଟିଆ ଖାଇବୁ ଆଉ। ହେଲେ ଆମେ କେହି ଖାଇବେନି କହିଲେ ତୁ ଏକୁଟିଆ ଏକୁଟିଆ କାଣିକି ଖାଉଛୁ ନା।
ଆଉ ବି ଖାଇପାରୁନି, ଆଉ ଖାଇପାରୁନି, ଏତିକି ଦୁଇଟା ଅଣ୍ଡା ହିଁ ଖାଇଛି, ଆଉ ଖାଇପାରୁନି। ଆଉ ଦୁଇଟା ଲୋଭରେ ଚାରିଟା ଅଣ୍ଡା ପକେଇ ଦେଇଥିଲି, ହେଲେ ବି ଖାଇପାରୁନି। ଏବେ ମୁଁ ଯାଉ ଧୋଇ ଧାଇ ହେବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ ଆପଣମାନେ ଯଦି ତ ନୂଆ କରି ମୋ ଭିଡ଼ିଓ ମାନେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ବି କେବେ ଭୁଲିବେନି। ପାଟି ତ ବହୁତ ପୋଡ଼ିଗଲାଣି ଲଙ୍କା ଆଉ ପିଆଜରେ। ଯାଉଛି